If you need it.
ଆପଣ ଜାଣିଥିବେ କରାଟେ, ମାର୍ଶାଲ, ସେଇଟା କମ୍ପଲସରି ଅଛି, କିନ୍ତୁ ସବୁ ସ୍କୁଲ ଫଲୋ କରୁନି। ସେଇଟା ଫଲୋ କରିବା ଦରକାର। ଏବେ ଗଭର୍ଣ୍ଣମେଣ୍ଟ ବି ଆଗକୁ ଆହୁରି ଷ୍ଟ୍ରିକ୍ଟ ପ୍ରୋଭିଜନ କରୁଛି କି ସେଲ୍ଫ ଡିଫେନ୍ସ ଉପରେ ଟ୍ରେନିଂ ନେବା କମ୍ପଲସରି ସ୍କୁଲରୁ ଶିଖାଯାଏ। ଏବେ ସ୍କୁଲରେ ଯଦି ବି ସେ ଓଭରଅଲ୍ ଗୋଟେ ପୁରା ଇଏ ହେଇପାରିବନି ଗୋଟେ ତା ପାଇଁ ମାଷ୍ଟର, ତାପରେ ବି ମଧ୍ୟ ଆପଣ ଜଏନ୍ କରିବା କଥା, ମାନେ କରାଟେ ହଉ, ଜୁଡୋ, ସବୁଥିରେ। ଯେମିତି ସ୍କୁଲରେ NCC, ଆପଣ ଏନସିସିରେ ବି ପିଲାମାନଙ୍କୁ ଜଏନ୍ କରିପାରିବେ। ଏୟାର ୱିଙ୍ଗ ଆସିଲାଣି କଲେଜରେ। ମୁଁ ନିଜେ NCC A certificate, air wing B certificate, ମୁଁ ନିଜେ ଷ୍ଟେଟ୍ ଲେଭେଲ ଜୁଡୋ ଚାମ୍ପିୟନ। ମୁଁ ନିଜେ ଏରୋ ମଡେଲ୍ସ ବନେଇକି ଉଡ଼େଇଛି। ମୋର ଡିଫେନ୍ସରେ ଜଏନ୍ କରିବା ପାଇଁ ଏମ୍ ଥିଲା, ବଟ୍ ସେତେବେଳେ ଏତେ ଗର୍ଲସ ମାନଙ୍କ ପାଇଁ ଏତେ ସ୍କୋପ୍ ନଥିଲା। ସେତେବେଳେ ବହୁତ ଗର୍ଲସ ଜଏନ୍ କରୁନଥିଲେ। ମୋ ସିନିୟର ମାନେ ସେତେବେଳେ ମୋତେ ମନା କରିଥିଲେ। କିନ୍ତୁ ଏବେ that is your NDA, CDS, ସବୁ ମାନେ ବହୁତ exam.
Country. What can be a better and equal world than them? So I think we need to strive for that world. Thank you.
Of Miss Manasmita Jena, a social activist. ତାପରେ ଆମେ second winner of Rangoli competition is Manasi Rautray. Third winner is Sunita Pradhan.
Ladies forum ଦୀର୍ଘ 13 ବର୍ଷ ଧରି କଣ୍ଟିନ୍ୟୁସଲି କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ମାତୃ ଦିବସ। ଆପଣମାନେ ଡାଉଟ୍ ହେବ, ମାତୃ ଦିବସ ଆଜି କାହିଁକି ମେ 17ରେ ସେଲିବ୍ରେସନ୍ କରୁଛନ୍ତି ଆପଣ? ଗୋଟିଏ ଦିନ ଆମେ ମାତୃ ଦିବସ ସେଲିବ୍ରେସନ୍ କରିବାନି, ସବୁବେଳେ ଆମର ମାତୃ ଦିବସ ସେଲିବ୍ରେସନ୍ କରିବା ଅଛି। କାରଣ ମା' ମାନେ ହେଉଛନ୍ତି ମା' ଯିଏ ଜନ୍ମ ଜୀବନଦାତ୍ରା, ଜନ୍ମଦାତ୍ରୀ। ତାଙ୍କୁ ଆମର ପୂଜ୍ୟ ପୂଜା। ତାଙ୍କର ମନରେ ଆମେ କଷ୍ଟ ଦେବାନି। ତାଙ୍କୁ ଆମେ ମାନେ ଆଟଲିଷ୍ଟ ଭଗବାନଙ୍କୁ ତ ଆମେ ଦେଖିନୁ, ତାଙ୍କୁ ଯେମିତି ଭଗବାନ ଭାବରେ ଆମେ ଗ୍ରହଣ କରିବା ଉଚିତ। ଆଜି ଆମର କାର୍ଯ୍ୟକ୍ରମ ରହିଛି ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ତରଫରୁ ବିଶେଷ କରି ଆମର ନାରୀ ସଶକ୍ତିକରଣ ଉପରେ ଗୋଟେ ଆଲୋଚନା ରହିଛି। ଆପଣମାନେ ଜାଣିଥିବେ, ସମସ୍ତେ ଭାବୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ। ତ ଆଟଲିଷ୍ଟ କିଛି ନହେଲେ ଓମେନ୍ ଏମ୍ପାୱାରମେଣ୍ଟ ମିନ୍ସ ମାନେ ସମସ୍ତେ ଆମେ ନିଜେ ଯଦି ପ୍ରତ୍ୟେକ ଅର୍ଗାନାଇଜେସନ୍, ପ୍ରତ୍ୟେକ ସଂଗଠନ ସମସ୍ତେ କରୁଛନ୍ତି କିଛି ନା କିଛି କାର୍ଯ୍ୟକ୍ରମ। କିନ୍ତୁ ଏଇ ଯେଉଁ ଓମେନ୍ମାନଙ୍କୁ ଏମ୍ପାୱାରମେଣ୍ଟ କରିବାର ଉଦ୍ଦେଶ୍ୟ ହେଉଛି ମାନେ ସେମାନଙ୍କୁ ଘରୁ ଆଣିକି ଆମେ ବାହାରେ ତାଙ୍କୁ ଏକ୍ସପୋଜ୍ କରିବା ଉଦ୍ଦେଶ୍ୟ। ସେମାନେ ସବୁ ପ୍ରତିଭାରେ ସେମାନେ ଭରପୁର। ସତ୍ୟନଗର ଲେଡ଼ିଜ୍ ଫୋରମ୍ ଏମିତି ସବୁ ବର୍ଷକୁ ଏମିତି କାର୍ଯ୍ୟକ୍ରମ କରିଥାଏ। ଆଉ ଆଜି ଏଇ ଯେଉଁ ଆମର ମାତୃ ଦିବସ ଅଛି, ତା'ର ପ୍ରଥମ କାର୍ଯ୍ୟକ୍ରମ ଆମର ରହିଥିଲା ଚିତ୍ରାଙ୍କନ ପ୍ରତିଯୋଗିତା, ଯେଉଁଥିରେ କି ବହୁତ ପ୍ରାୟ 20 ଜଣ ପାର୍ଟିସିପେଟ୍ କରିଥିଲେ ପ୍ରତିଯୋଗିତା। ଆଉ ଆମର ଷ୍ଟଲ୍ ରହିଛି ବିଭିନ୍ନ ପ୍ରକାର, ଦେଖିଛନ୍ତି ଆପଣମାନେ। ସେମାନେ ତାଙ୍କର ଘରୁ ସବୁ ବେକରୀ ଆଇଟମ୍, ହସ୍ତତନ୍ତ, ବିଭିନ୍ନ ପ୍ରକାରର ଆଣିକି ଷ୍ଟଲ୍ ସବୁ ରଖିଥିଲେ। ଆଉ ବିଶେଷ କରି ଆମର ଆଜି ରହିଥିଲା ମହିଳା ସଶକ୍ତିକରଣ ଉପରେ ଗୋଟେ ଆଲୋଚନା। ସେଇଥିରେ ଆମର 4 ଜଣ ପ୍ୟାନେଲିଷ୍ଟଙ୍କୁ ଆମେ ରଖିଥିଲୁ ବିଭିନ୍ନ ଫିଲ୍ଡରେ। ସେଇଟା ହେଉଛି ମେନ୍ ଉଦ୍ଦେଶ୍ୟ ଯେ ଆମେ ମହିଳାମାନଙ୍କୁ କେମିତି ଆମେ ସଶକ୍ତିକରଣ କରିବା, ମହିଳାମାନଙ୍କୁ କେମିତି ଏମ୍ପାୱାରମେଣ୍ଟ କରିବା, ମହିଳାମାନଙ୍କୁ ବିଭିନ୍ନ ପ୍ରତିଭାରେ ଭରପୁର, ତାଙ୍କୁ କେମିତି ଆମେ ବାହାରେ ଏକ୍ସପୋଜ୍ କରିବା, ତାର ଉଦ୍ଦେଶ୍ୟ। ଆଉ ବିଶେଷ କରି ଆମର 3 ଜଣ proud mothers, proud mothers means ଆମେ 3 ଜଣଙ୍କୁ ବାଛିଥିଲୁ। ସେମାନଙ୍କୁ ଦେଖନ୍ତୁ, ସମସ୍ତେ ତ ପ୍ରାଉଡ଼୍ ମଦର୍ସ, ମଦର୍ସ ମଧ୍ୟ ପ୍ରାଉଡ଼୍ ମଦର୍ସ ସମସ୍ତେ, କିନ୍ତୁ ଆମେ ତ ସମସ୍ତଙ୍କୁ ପ୍ରାଉଡ଼୍ ମଦର୍ସରେ ସେଲିବ୍ରେସନ୍ କରିପାରିବୁନି। ତେଣୁ ଏଥରକ ଆମେ 3 ଜଣଙ୍କୁ କଲୁ, ଆରଥରକ 6 ଜଣ କରିବୁ। ଏମିତି ଆମର ଚାଲିଥିବ କାର୍ଯ୍ୟକ୍ରମ। ଆଉ ଏମିତି ଭଗବାନଙ୍କ ଉଦ୍ଦେଶ୍ୟରେ ଆମର ସବୁବେଳେ ଏମିତି କାର୍ଯ୍ୟକ୍ରମ ଚାଲିଥାଏ। ଆଉ ବିଶେଷ କରି ଆମର ଏଇ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଗକୁ କିଛି ମାନେ କିଛି ମହିଳା, ମାନେ କିଛି ତ ନୁହେଁ, ଆମେ ଚାହୁଁଛୁ ଘର ଭିତରେ ଯେଉଁ ମହିଳାମାନେ ବସି ଯାଇଛନ୍ତି ସେମାନେ ବାହାରକୁ ଆସନ୍ତୁ ଆଉ ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ ବାହାରେ ପ୍ରକାଶ କରନ୍ତୁ, ତାର ଉଦ୍ଦେଶ୍ୟ। ଧନ୍ୟବାଦ।
ଆଜି ଯେଉଁ ଆପଣଙ୍କର ନାଇଁ ଆପଣଙ୍କର ଏଇ ଯେ
ଆଉ? ଶୁଣନ୍ତୁ, ଆମେ ତ ଗୋଟେ ମାନେ କ'ଣ ସଂଗଠନ ହେଉଛୁ, ସାମାଜିକ ଅନୁଷ୍ଠାନ, ସେସବୁ ଜିନିଷ ଉପରେ ଆମେ ଏତେ ଧ୍ୟାନ ଦେଉନୁ। ଆମର ବି ସେଥିରେ ସେସବୁ ଧ୍ୟାନ, ସେସବୁ ବିଷୟରେ ଆଜି ବି ମୁଁ କହିବାଟା ମୋତେ ଠିକ୍ ଲାଗିବନି।
ଆଉ ଗୋଟେ କଥା, ମା ମାନଙ୍କୁ କିମ୍ବା ହେଉଛି ଆପଣଙ୍କର ବାପାମାନଙ୍କୁ
ଏ ବିଷୟରେ ତ ଆମେ ବର୍ତ୍ତମାନ କହୁଛି, ମୁଁ ଗୋଟେ ଆଜି ଏତେ ବଡ଼ ଦିନରେ ଗୋଟେ ମାନେ ଦେଉଛି, ଆୱାରନେସ୍ କରୁଛି ଯେ ସେଇଟା ବା ମୋତେ କଷ୍ଟ ଲାଗୁଛି। କାରଣ ଆମେ ପିଲାମାନେ ସେମାନେ ତାଙ୍କର ବାପା ମାଆଙ୍କୁ ଠିକ୍ ଭାବରେ ବୁଝିପାରୁନାହାନ୍ତି। ସେମାନେ ଭାବୁନାହାନ୍ତି ସେମାନେ ବି ଦିନେ ନା ଦିନେ ବାପା ମା' ହେବେ, ଆଉ ସେମାନଙ୍କର ପିଲାମାନେ ଯେମିତି ସେମାନେ ଯେମିତି ତାଙ୍କ ବାପା ମାଆଙ୍କୁ ହଇରାଣ କରୁଛନ୍ତି, ତାଙ୍କ ପିଲାମାନେ ସେମିତି ବାପା ମାଆଙ୍କୁ ହଇରାଣ କରିବେ। ଏଇଟା ଭଗବାନଙ୍କର ଅଛି ଯେ ଯିଏ ଯେମିତି କରିବ।
ଟିକ୍ ଫର୍ ଟ୍ୟାକ୍। ତେଣୁ ସେଇଟା ସେ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ସେମାନେ ଗୋଟେ ମାନେ କ'ଣ ଭୋଗ ବିଳାସରେ ମାନେ ଚାଲିଛନ୍ତି ଆଉ ସେମାନେ ଭାବୁନାହାନ୍ତି ଆଗକୁ ତାଙ୍କର କ'ଣ ହେବ, ସିଚୁଏସନ୍ କ'ଣ ହେବ, କ'ଣ ଅବସ୍ଥା ହେବ। ସେମାନେ ଯେମିତି ତାଙ୍କ ବାପା ମାଆଙ୍କୁ ଯେମିତି ତାଙ୍କୁ ବ୍ୟବହାର କରିବେ, ତାଙ୍କ ପିଲାମାନେ ବି ସେମିତି ତାଙ୍କୁ ବ୍ୟବହାର କରିବେ। ତେଣୁ ମୁଁ ଆଜି ଏଇ ମାଧ୍ୟମରେ କହୁଛି, ଆଜି ମଦର୍ସ ଡେ, ମାତୃ ଦିବସରେ, ଯେ ସେମାନେ ସେମିତି କରନ୍ତୁନି, ଏବେଠୁ ସଚେତନତା ହେଇଯାଆନ୍ତୁ। କାରଣ ବାପା ମା' ହେଉଛନ୍ତି ତାଙ୍କର, ଦେଖନ୍ତୁ, ପିଲାରୁ ଜନ୍ମ କଲା ମା', ତାଙ୍କୁ 9 ମାସ ଗର୍ଭରେ ରଖିଲା, ତାକୁ ଲାଳନ ପାଳନ କଲା, ବାପା ତାକୁ ୱେଲ୍ ଏଷ୍ଟାବ୍ଲିଶ କଲା, ତାକୁ ଚାକିରି କଲା, ସବୁ ବିବାହଘର କଲା। ଶେଷରେ ତୁମେ ବାପା ମାଆଙ୍କୁ ନେଇ ଓଲ୍ଡ ଏଜ୍ ହୋମ୍ ଛାଡ଼ିଦେବ ତାଙ୍କୁ, ଧିକ୍ ଜନ୍ମ ସେମାନଙ୍କୁ। ତେଣୁ ସେମାନଙ୍କୁ ଯଦି ତୁମେ ଭରଣ ପୋଷଣ କରିପାରୁନ, ସେମାନଙ୍କୁ ତାଙ୍କୁ ଓଲ୍ଡ ଏଜ୍ ହୋମ୍କୁ ଛାଡ଼ନି।
ମୁଁ ଡକ୍ଟର ଜରିନା ମହାନ୍ତି, କୋ ଫାଉଣ୍ଡର ଆଉ କ୍ରିଏଟିଭ୍ ହେଡ୍ ଅଛି ଇଣ୍ଡିଆନ୍ ଭିଲେଜ୍ ଆଣ୍ଡ ଲେବଲ୍ ସାଜ୍ରେ। ଏଇଟା ଇଣ୍ଡିଆନ୍ ଭିଲେଜ୍ ଆମର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟକୁ ପ୍ରମୋଟ୍ କରେ। ଆମର ଯିଏ CEO, chartered accountant CA Sandeep Sahu, ସେ ବି ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ଆଉ ଆମର ଯେତକ ସବୁ ଅଛନ୍ତି ଭାଇ ଭଉଣୀ, ଯେଉଁମାନେ ବୁଣାକାର ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ମାର୍କେଟ ପ୍ଲେସ୍ କ୍ରିଏଟ୍ କରୁଛନ୍ତି। ସେଇଟା ହେଉଛି ବଡ଼ କଥା। ଆଉ ନାରୀ ପୁରୁଷ ଓଭିୟସଲି ଏଇଟା ଗୋଟେ କମ୍ପେୟାର କରିବା କଥା ନୁହେଁ, କାରଣ ସମସ୍ତେ ନିଜ ନିଜ ବାଟରେ ଶକ୍ତି ଯେତିକି ସମସ୍ତଙ୍କର ଅଛି, ନାରୀର ବି ଅଛି, ପୁରୁଷର ବି ଅଛି। ଏଇଟା ଖାଲି କହିବା କଥା ଯେ ପୁରୁଷମାନେ ଏଇଟା ମାନେ କରୁନାହାନ୍ତି, କିନ୍ତୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଆମର ଦେଶ ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ସବୁ ଜାଗାରେ ଉନ୍ନତି ହେଇପାରିବ। ଆଉ ସମସ୍ତେ ମିଳିମିଶିକିରି ଚାଲିଲେ ସମସ୍ତେ ରୋଜଗାରକ୍ଷମ ହେଇପାରିବେ, ଯେଉଁଟାକି ନିହାତି ଦରକାର। ରୋଜଗାର ପାଇଁ ଆମେ ସମସ୍ତେ ଲାଗିଛୁ, ଆମେ ବି କରୁଛୁ, ବୁଣାକାର ଭାଇମାନେ କରୁଛନ୍ତି, ଡାକ୍ତରମାନେ କରୁଛନ୍ତି, ଶିକ୍ଷାବିତମାନେ କରୁଛନ୍ତି। ତ ଏଥିରେ ମୁଁ ନାରୀ କି ପୁରୁଷକୁ କମ୍ପେୟାର କରିବି ନାହିଁ, because ସେମାନେ 2 ଜଣ ହିଁ ଦରକାର ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ।
ଆଉ ଗୋଟେ କଥା, ଇଣ୍ଡିଆନ୍ ଭିଲେଜ୍ ତରଫରୁ ଆପଣ ଏଇଟା କେତେ?
ପାଖାପାଖି କହିବାକୁ ଗଲେ 1500ରୁ ଉର୍ଦ୍ଧ୍ୱ ଅଛନ୍ତି, ଆଉ ଯେଉଁମାନଙ୍କର ଆମେ ସ୍ୱାସ୍ଥ୍ୟଟାକୁ ବି ନିଜେ ସେମାନଙ୍କୁ ମନିଟର କରୁ।
ଯେହେତୁ ଏଇଟା ଆପଣଙ୍କ ନାଁ, ଅର୍ଗାନାଇଜେସନ୍ ନାମ Indian village, Indian village actually ଇଣ୍ଡିଆର ଯେତେ ଗାଁ ଗହଳିର ଯେଉଁମାନେ ଗରିବ ଲୋକ କିଛି ମାନେ ଜାଣିଛନ୍ତି ଶିଖିବା ପାଇଁ।
ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଶିଖିବା ପାଇଁ ଗାଁ କି ସହର ନୁହେଁ, ଯିଏ ଶିଖିବାକୁ ଇଚ୍ଛୁକ ସେମାନେ ଆସିଲେ ଆମେ ସେମାନଙ୍କୁ ତାଙ୍କର କ୍ରାଫ୍ଟସମ୍ୟାନ୍ ଦେଖୁଛୁ କି ଭାବୁଛୁ ଯେ ନାଇଁ, ଏ ଲୋକଟା ଟାଇ ଆଣ୍ଡ ଡାଇ କରିପାରିବ, ଏ ଲୋକଟା ଡିଜାଇନ୍ କରିପାରିବ, ଏ ଲୋକଟା ବୁଣିପାରିବ। ସେଇ ହିସାବରେ ଆମେ ସେମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛୁ।
କହିବାର କାରଣ ଇଣ୍ଡିଆନ୍ ପହଞ୍ଚୁଛନ୍ତି।
ପହଞ୍ଚୁଛୁ। ଆମେ ସେମାନଙ୍କ ପାଖରେ ପହଞ୍ଚିକିରି ସେମାନଙ୍କୁ ଯେତିକି ଆମ ଦ୍ୱାରା ହେଇପାରିବ, ମେ ବି ଏଇଟା ମୁଁ କହିବି ବହୁତ ବଡ଼ ନ ହେଇପାରେ, ସମୁଦ୍ରର ଗୋଟେ ଛୋଟ ଡ୍ରପ୍ସ ହେଇପାରେ, ବଟ୍ ଆମେ ସେମାନଙ୍କ ପାଖରେ ପହଞ୍ଚିକିରି ସେମାନଙ୍କୁ ମାର୍କେଟ ଦେଉଛୁ, ଯେଉଁଟାକି ନିହାତି ଦରକାର। ସେମାନଙ୍କ ପାଖରେ ବି ଶିଖିବାର କ୍ଷମତା ଅଛି, ସେମାନେ ବି ଶିଖିଛନ୍ତି, କିନ୍ତୁ ଯେଉଁଟା ନିହାତି ଦରକାର ହେଲା ଗୋଟେ ମାର୍କେଟ ପ୍ଲେସ୍, ଇଣ୍ଡିଆନ୍ ଭିଲେଜ୍ ସେମାନଙ୍କୁ ଗୋଟେ ମାର୍କେଟ ପ୍ରୋଭାଇଡ଼ କରୁଛି।
ଆଜ୍ଞା, ଆପଣଙ୍କ
ଭିଲେଜର ପ୍ଲାନିଂ କହିବାକୁ ଗଲେ କି ସବୁ ଯେମିତି ବୁଣାକାର ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର କାର୍ଯ୍ୟର ପ୍ରକୃତ ପ୍ରାପ୍ୟଟା ପାଆନ୍ତୁ, ପ୍ରକୃତ ତାଙ୍କର ସ୍ୱାସ୍ଥ୍ୟଟା ଭଲ ରହୁ ଏବଂ ସେମାନଙ୍କର ଶିକ୍ଷା ଉପରେ ଯେତିକି ଆମ ଦ୍ୱାରା ହେଇପାରିବ ଆମେ କରୁଛୁ।
ଆପଣଙ୍କର ଇଣ୍ଡିଆନ୍ ଭିଲେଜର ଆଜି ଆୱାର୍ଡ଼ ପାଇଲେ।
ମୋର ଇଚ୍ଛା, ମୁଁ କହିବି ସେଇଟା ଇଣ୍ଡିଆନ୍ ଭିଲେଜକୁ ଦିଆଯାଉ, ସେଇଟା ମୋତେ ନ ଦିଆ ହେଇକିରି ଯିଏ ପ୍ରକୃତରେ ଯେଉଁ ପିଲାଟି କରିଛି, ସିଏ ସନ୍ଦୀପ ସାହୁ, ତାକୁ ଦିଆଯାଉ, କାରଣ ଏଇଟା ତାର ସ୍ୱପ୍ନ ଆଉ ତା ସ୍ୱପ୍ନ ସାଙ୍ଗରେ ମୁଁ ମୋର ଯେଉଁ କ'ଣ କହନ୍ତି ଅଭିଜ୍ଞତାଟାକୁ ନେଇକରି ଚାଲିଛି। ଆଉ ଏଥିରେ ଯେଉଁ କହୁଛନ୍ତି ଆୱାର୍ଡ଼ଟା ହେଉଛି ଲୋକଙ୍କର ଭଲ ପାଇବା, ଯେଉଁଟାକି ଆମେ ପାଉଛୁ।
ଧନ୍ୟବାଦ।
ବାସ୍, ଆୱାର୍ଡ଼ ପାଇଁ ନୁହେଁ ଆଜ୍ଞା।
ଆପଣଙ୍କର ଲାଷ୍ଟରେ ମେସେଜ କ'ଣ ରହିବ ଆଜି ମଦର୍ସ?
ସେଇ ମଦର୍ସ ଡେ ଉପରେ କ'ଣ କହିବି, ସେଇଟା ତ ସବୁଦିନର ଗୋଟେ ଖରାପ ଲାଗେ ଯେ ଯେଉଁ ମା ବାପା ଆମକୁ ହାତ ଧରି ଚାଲିବା ଶିଖେଇଛନ୍ତି, ଆମେ ଯଦି ସେମାନଙ୍କର ଯତ୍ନ ନ ନେବା, ତାହେଲେ ଆମର ସେ ଶିକ୍ଷାର ମୂଲ୍ୟ ନାହିଁ, ସେ ଉନ୍ନତିର ମୂଲ୍ୟ ନାହିଁ କି ସେ ପ୍ରଗତିର ମୂଲ୍ୟ ନାହିଁ।
ଧନ୍ୟବାଦ।
ମାର ଦିନ କିଛି ନୁହେଁ, ସବୁଦିନ ହେଉଛି ମାଆଙ୍କ ଦିନ। ଆଜି ସତ୍ୟନଗର ଲେଡ଼ିଜ୍ ଫୋରମ୍ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ପ୍ୟାନେଲ୍ ଡିସ୍କସନ୍ ବି କରିଛନ୍ତି ୱିମେନ୍ ଏମ୍ପାୱାରମେଣ୍ଟରେ। ଆମର ସଂସ୍କୃତି ଶାସ୍ତ୍ରରେ ଯଦି କହିବେ, ୱିମେନ୍ ଏମ୍ପାୱାରମେଣ୍ଟର ଅଲରେଡ଼ି ଆମର ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି। ଆଉ ଯେଉଁମାନେ ମାଆକୁ ଅବହେଳା କରୁଛନ୍ତି, ମୁଁ ତ କହିବି ସେ କଦାପି ଯଦି ସୁଖ ଶାନ୍ତିର କୌଣସି ସ୍ୱପ୍ନ ବି ଦେଖୁଛନ୍ତି, କଦାପି ସେଟା ତାଙ୍କୁ ମିଳିବ ନାହିଁ। କାରଣ ମାଆର ଆଶୀର୍ବାଦ ଯେଉଁଠି ନାହିଁ, ସେଠି ଲୋକ ଭାବନ୍ତି ପଇସା ରୋଜଗାର କରିଦେଲେ କି ତାଙ୍କର ଛୁଆ ବି ସଂସାର ହେଲେ। କିନ୍ତୁ ମୁଁ ଭାବେ ଯେ ସମସ୍ତେ ନିଜର କର୍ମ ନେଇକି ଆସନ୍ତି। ଯେଉଁ କର୍ମଫଳ ଯିଏ ଯାହା ସହିତ ଯେମିତି କରନ୍ତି, ଭଗବାନ ତାଙ୍କୁ ସେଇ ଏଇ ଜନ୍ମରେ ପାଆନ୍ତି। ଆମେ ଜାଣିନୁ ପୂର୍ବ ଜନ୍ମ ପର ଜନ୍ମ କଥା। ଆମେ ଜାଣିଛୁ ଏଇ ମୁହୂର୍ତ୍ତ କଥା, ଏବେର କଥା। ମୁଁ ଆପଣଙ୍କୁ ଏଇଠି ଠିଆ ହେଇକି ମୁଁ କଥା ହେଉଛି, ସେଇଟା ହେଉଛି ସତ୍ୟ। ନେକ୍ସଟ ମୋମେଣ୍ଟରେ କ'ଣ ଆମେ କିଛି ଜାଣିନେ। ସୋ ଏତିକି ଜାଣିଛୁ, ଏହା ତ୍ରିବାର ସତ୍ୟ। ଯେମିତି କୁହନ୍ତି, ମା ମୋତେ ଜନ୍ମ ଦେଇଛି, ମୋର ନାଁ ଦେଇଛି, ମୋ ପରିଚୟ ଦେଇଛି। ମୁଁ ଆଜି ଯଦି ଆପଣଙ୍କ ଆଗରେ କଥା ହେବା ପାଇଁ ସକ୍ଷମ ହେଇଛି, ମୋର ପ୍ରତିଟି ୱାର୍ଡ଼, ମୋର ପ୍ରତିଟି ମୁମେଣ୍ଟ, ମୋର ପ୍ରତିଟି ରକ୍ତ ବିନ୍ଦୁ ହେଉଛି ମୋ ମାଆର। ମୁଁ ସବୁବେଳେ ମୋ ଛୁଆଙ୍କୁ କହେ କି ତମେମାନେ ହେଉଛ ମୋର ଏକ୍ସଟେନସନ୍ କର୍ଡ଼। କାହିଁ ଭଗବାନ ସୃଷ୍ଟିରେ ମାଆକୁ ଯେଉଁ କରିଛନ୍ତି, ସହନଶୀଳତା, ଗୋଟେ ସୁନ୍ଦର ରୂପ, ଆଞ୍ଜେଲ। କାରଣ ଆମେ ଭଗବାନଙ୍କୁ ଦେଖିନୁ, ମା ହିଁ ଆମର ଭଗବାନ, ଜୀବନ୍ତ ଭଗବାନ। ତାକୁ ଆମେ ଗାଳି ଦେଉଛେ, ତାକୁ ପୂଜୁଛେ, ତାକୁ ସ୍ନେହ ପାଉଛେ। କୁ ମାତା କେବେ କୁ ମାତା ହେବନି। ପୁଅ ଝିଅ କେତେବେଳେ କୁହାଯାଏ, କିନ୍ତୁ ସେତେବେଳେ ସେ ବୁଝିବା ଦରକାର କି ଆମେ ବି ଦିନେ ମା ହେବୁ, ଆମେ ବି ଦିନେ ବୁଢ଼ା ହେବୁ, କିଏ ଯବାନ ହେଇ ରହିବନି। ସୋ କର୍ମର ଫଳ ଏମିତି ଭଗବାନ ତାଙ୍କୁ ଏଇ ଜନ୍ମରେ ଭୋଗିବ।
ଯିଏ ଯେମିତି କର୍ମ
ଜି ଭର୍ଣ୍ଣି। ସୋ ସମସ୍ତଙ୍କୁ କହିବି, କେବେ ବି ନିରାଦର କରନ୍ତୁନି। ଭଗବାନ ଅସନ୍ତୁଷ୍ଟ। ଯଦି ପ୍ରକୃତରେ ଭଗବାନଙ୍କୁ ଆପଣ ପାଇବାକୁ ଚାହୁଁଛନ୍ତି, ମାଆକୁ ସବୁବେଳେ ପୂଜା କରନ୍ତୁ। ଦେଖନ୍ତୁ, କେଉଁ ଭଗବାନ, କେଉଁ ରୂପ, କେଉଁ ବିଷ୍ଣୁ, କିଛି ଦରକାର ନାହିଁ। ସେଇ ହେଉଛନ୍ତି ବିଷ୍ଣୁ, ସିଏ ମା ଲକ୍ଷ୍ମୀ, ସିଏ ମା ସରସ୍ୱତୀ, ସିଏ ମା ଦୁର୍ଗା। ଆଉ ସତ୍ୟନଗର ଲେଡ଼ିଜ୍ କ୍ଲବ୍, ଅନୁରାଧା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ମୋତେ ଆଜି ଡାକିଛନ୍ତି। ସେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରନ୍ତି। ମୁଁ ଦେଖିଛି ନିଜେ, ରାତି ଅଧରେ ମଧ୍ୟ କୌଣସି ପେସେଣ୍ଟ ଯଦି ବି ତାଙ୍କର ଅସୁବିଧା ପଡ଼ନ୍ତି, ମୋତେ ଫୋନ୍ କରନ୍ତି, ତାଙ୍କୁ ସାହାଯ୍ୟ ଦେବା ବି କରନ୍ତି। କାରଣ ସମସ୍ତେ ସମସ୍ତଙ୍କର ଗୋଟେ ସୂତ୍ରଧାର ହେବା ଦରକାର, ସମସ୍ତେ ସମସ୍ତଙ୍କୁ ହାତକୁ ମୁଠା କରିବା ଦରକାର, ଦେନ୍ ଗୋଟେ ସୁନ୍ଦର ସୋସାଇଟି ବନିପାରିବ ମୁଁ ଭାବୁଛି।